ଗୋଟେ ଜିନିଷ କହିଲେ ହଠାତ୍ ଯଦି ଆପଣଙ୍କର ହବନି, ତାହେଲେ ଜଣ ଦି ଜଣ ପାଇଁ ସବୁ ଆଇଟମ ଗାର୍ଲ ମାନେ ଏଠି କାହିଁକି ବଳି ପଡୁଛନ୍ତି?
ଆଚ୍ଛା, ମୁଁ ଗୋଟେ ଆପଣ ମାନେ ଷ୍ଟେଜ ମୁଁ ରାନୀ ମ୍ୟାଡାମ, ଧୀରେ, ରାନୀ ମ୍ୟାଡାମ, ମୁଁ ଆପଣ
କାହିଁକି ତାଙ୍କ ପେଟ ପାଟକୁ ଲାତ ମରାଯାଉଛି? କଣ ପାଇଁ ଏଠି ମାନେ କଣ ପାଇଁ ଏଠି ଆଇଟମ ଡ୍ୟାନ୍ସ ଗାର୍ଲ ମାନେ ମତେ କାହିଁ ସଫର ହେବାକୁ ପଡୁଛି? ମତେ କାହିଁ ବନ୍ଦ କରାଯାଇଛି? ମତେ କାହିଁ ବ୍ୟାନ୍ କରାଯାଇଛି? ମୋ ପେଟ ପାଟର କଥା କାହିଁ ବୁଝିପାରୁନାହାନ୍ତି?
ନାଇଁ, ରାନୀ ମ୍ୟାଡାମ, ଶୁଣନ୍ତୁ।
ସେଟା ଦେଖାଇବା ଦରକାର। ଆପଣଙ୍କର ପେଟରେ ଭୋକ ନାହିଁ ନା?
ରାନୀ ମ୍ୟାଡାମ, ରାନୀ ମ୍ୟାଡାମ, ରାନୀ ମ୍ୟାଡାମ, ରାନୀ ମ୍ୟାଡାମ, ଶୁଣନ୍ତୁ।
ଆପଣ ସରକାର, ଆପଣ ପେଟରେ ଭୋକ ନାହିଁ, କିନ୍ତୁ ମୋ ପେଟ ତ ଭୋକ ଅଛି।
ମୁଁ ଆପଣଙ୍କୁ ମୁଁ କହୁଛି, ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣନ୍ତୁ।
ମୋ ପେଟରେ ତ ଭୋକ ଅଛି ନା।
ମୁଁ କହୁଛି ଯେ ଯୋଉ କଥା ଆପଣ କହୁଛନ୍ତି ଯେ କାହିଁକି ଯୋଉ ମଦ ବନ୍ଦ କଥା କହିଲେ, ଆପଣ ମାନଙ୍କର ମଧ୍ୟ ଦାୟିତ୍ୱ ରହିଛି ଓଡ଼ିଶା ପ୍ରତି, ଆପଣ ମାନଙ୍କର ମଧ୍ୟ ସମାଜ ପ୍ରତି ଦାୟିତ୍ୱ ରହିଛି। ଆପଣ ମାନେ ଯେତେବେଳେ ଷ୍ଟେଜରେ ନାଚୁଛନ୍ତି, ଆପଣ ଗୋଟିଏ କାମ କରନ୍ତୁ, ଷ୍ଟେଜରେ ଯାଇ ଏଇ ପ୍ରଚାର କରନ୍ତୁ ଯେ ମଦ ମୁକ୍ତ ଓଡ଼ିଶା ଆପଣ କରନ୍ତୁ। ଷ୍ଟେଜରୁ ଠିଆ ହେଇ ଆହ୍ୱାନ ଦିଅନ୍ତୁ। ଯୋଉ ଷ୍ଟେଜରୁ ଆପଣ ମାନେ ଆଇଟମ ନୃତ୍ୟ କରୁଛନ୍ତି, ଏତେ ପଇସା କମାଉଛନ୍ତି, ସେଇ ଷ୍ଟେଜରେ ଠିଆ ହୁଅନ୍ତୁ, ସେଇ ଷ୍ଟେଜରୁ ମଦ ମୁକ୍ତ ଓଡ଼ିଶାର ଆହ୍ୱାନ ଦିଅନ୍ତୁ।
ହଁ, ଠିକ ଅଛି, ଆପଣ ଏବେ ଠିକ ଅଛି, ସେଇ କଥା କହିଲେ ମୁଁ ଏଇନା ଆପଣ ରାଜନୀତିକି ପଳେଇ ଆସିଲେ ଆଇଟମରୁ। ଏବେ ବର୍ତ୍ତମାନ ଯୋଉ ମାନେ ଆପଣ ନବୀନ ମାନେ ବିଜେଡି ଦେଖିବେ, ନବୀନ ଯେତେବେଳେ ଗୀତଟା ଗୋଟେ ଷ୍ଟେଜରେ ସ୍ୱର୍ଣ୍ଣମହଲରେ ଗୀତଟା ଗାଇଥିଲେ, ହେ ନବୀନ ବାବୁ ଆମେ ତମ ଫ୍ୟାନ୍, ସେତେବେଳେ ଯେତେବେଳେ କହିଲେ କେତେ କଣ୍ଟ୍ରୋଭର୍ସି ବର୍ତ୍ତମାନ ଚାଲିଲା। ସିଏ ମାନେ ଭୁଲ ମାଗିଲେ, ପ୍ରଶାସନ ପାଖକୁ ଯାଇ ପୋଲିସ ଷ୍ଟେସନ ପାଖକୁ ଯାଇ କଥା ପହଞ୍ଚିଲା।
ଇଏ ସରକାର ବଦଳିଲା ଫଳରେ ଆପଣ ମାନଙ୍କୁ ବେଶୀ ଅସୁବିଧା ହଉଛି କି?
ଆମେ କଣ ଦରକାର ଆମେ କହିବୁ? ସିଏ ତାଙ୍କର
ନାଇଁ, ରାନୀ ମ୍ୟାଡାମ, ଗୋଟେ ସେକେଣ୍ଡ। ପୂର୍ବବର୍ତ୍ତୀ ସରକାର ଆଉ ବର୍ତ୍ତମାନର ସରକାର ଭିତରେ ଆପଣଙ୍କୁ ଲାଗୁଛି ଯେ କୋଉ ସମୟରେ ଆପଣ ବେଶୀ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଆପଣ ମାନଙ୍କୁ ବେଶୀ ବିରୋଧ ହଉଛି?
ଶୁଣନ୍ତୁ, ମୋର ବେଶୀ ଏଇ ବର୍ତ୍ତମାନ ତ 6 ମାସ ହେଲା ସରକାର ଆସିଛି, ତାଙ୍କୁ ସମୟ ଦେଲେ ତାପରେ ଜାଣିପାରିବା ନା।
ହଁ,
5 ବର୍ଷ ବିତିଗଲା ପରେ ସିଏ କଣ ବିରୋଧ କଣ କରୁଛି
ନାଇଁ, ଇଏ 6 ମାସରେ ଅଧିକା ବିରୋଧ ହେଇଛି ନା ଇଏ 6 ମାସ ପୂର୍ବରୁ ଅଧିକା ବିରୋଧ ହେଇଥିଲା?
ସେମିତି ତ ବର୍ତ୍ତମାନ କହିହେବନି। ଛମାଙ୍କୁ ସମୟ ଦେଲା ପରେ ତାପରେ ମୁଁ ତାପରେ ରିପ୍ଲାଏ ଦେବି। 5 ବର୍ଷ ବିତିଗଲା ପରେ କଣ ବିରୋଧୀ ହେଇଛି, କଣ ହେଇଛି ନା, 6 ମାସ ପରେ କଣ ଶାସନ କରିଦେଲେ କଣ ଜାଣିହେବ କି? ଆମର ଜାଣି ତ ହବନି ନା।
ମୋହନ ମାଝୀ, ନବୀନ ବାବୁଙ୍କ ଭିତରୁ ଆପଣଙ୍କୁ କିଏ ପସନ୍ଦ?
ନାଇଁ, ମତେ ମୋହନ ଚରଣ ମାଝୀ ବି ପସନ୍ଦ, ନବୀନ ସାର୍ ବି ପସନ୍ଦ।
ପସନ୍ଦ।
ମୋହନ ଚରଣ ମାଝୀ ସିଏ ଡାଇରେକ୍ଟଲି ଲୋକମାନଙ୍କର ପାଖକୁ ଯାଉଛନ୍ତି, ଦେଖା କରୁଛନ୍ତି। ଆଉ ମାନେ ଆମ ନବୀନ ସାର୍ ଲୋକଙ୍କ ପାଖକୁ ନ ଯାଇକି ବି ସେ ଭିତରେ ଭିତରେ ଯାଇକି ଲୋକ।
ଉତ୍ତର ଦିଅନ୍ତୁ।
ମାନେ ଇଏ ବି ଭଲ, ସେ ରାମାୟଣ ସହ ରାମାୟଣ ସହ ଚାଲିବନି। ଏ ଯୋଉ ରାମାୟଣ
ଆପଣ ଶୁଣନ୍ତୁ, ଆପଣ କହୁଛନ୍ତି, ଆପଣ ଶୁଣନ୍ତୁ।
ଗୋଟେ ଲୋକ ପୁରା ମାନେ ମଦକୁ ପ୍ରଚାର କରି କରି ଆସିଛି। ଆପଣ ଏଇଠି ମଦ ମୁକ୍ତ କଥା କହୁଛନ୍ତି, ପୁଣି ହଠାତ୍ କରି ସେ ମଦର ପ୍ରଚାରକୁ କାଇଁ?
ମୁଁ କହିନି, ଆପଣ କହିଥିଲେ, ମୁଁ କହିନି। ଆପଣମାନେ କହିଥିଲେ, ଆମେ ନ୍ୟୁଜ୍ ମାଧ୍ୟମରେ ଦେଖିଥିଲୁ, ସେଇ କଥାଟା ମୁଁ କହୁଛି।
ଆରେ ନାଇଁ, ମଦମୁକ୍ତ ସମାଜ କଥା ମୁଁ ବି କହୁଛି, କିନ୍ତୁ ଆପଣ ତ କିଛି ସମୟ ପୂର୍ବରୁ କହିଲେ ଯେ ମଦକୁ ବନ୍ଦ କରିବା ଉଚିତ।
ନାଇଁ, ମୁଁ ସେ କଥା କହୁନି, ରାଜନୀତି ଶୁଣନ୍ତୁ।
ତାହେଲେ ଆପଣ କହୁଛନ୍ତି ଯେ ମଦ ଚାଲୁ ବୋଲି।
ଆମେ ନାଇଁ, ମୁଁ କହିଲି ଆପଣ
ନାଇଁ, ମଦ କଥା ତ ଆପଣ ନିଜେ ଉଠେଇଥିଲେ। ଆଉ ତାପରେ ଆଉ ଗୋଟେ ଜିନିଷ କହୁଛି, ଏଇଠି ଆପଣ ନିଜକୁ ଆଇଟମ୍ ଗାର୍ଲ ହିସାବରେ କାହିଁକି ସମାଜରେ ଆଣିବାକୁ ଚାହୁଁଛନ୍ତି?
ଆପଣ ଆଇଟମ ଗାର୍ଲ?
ଆପଣଙ୍କ ନିଜକୁ ଗୋଟେ ଆଇଟମ୍ କହିବାକୁ କାହିଁକି ପସନ୍ଦ କରୁଛନ୍ତି?
ନାଇଁ, ଶୁଣନ୍ତୁ, ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଆଲବମ୍ ବି କରିଛି, ଫିଲ୍ମ ବି କରିଛି, ସିରିଏଲ ବି କରିଛି। ତାପରେ ଲୋକମାନଙ୍କର ଭଲ ପାଇବା ସେ ଆଇଟମର ଗୋଟେ ନାଁ ଦେଇ ଦେଇଛନ୍ତି। କିନ୍ତୁ ସେ ମୁଁ ଜାଣିନି, ଲୋକମାନେ ଦେଇଛନ୍ତି, ତାଙ୍କୁ ପଚାର କାହିଁକି ଦେଇଛନ୍ତି, କଣ ପାଇଁ ଦେଇଛନ୍ତି।
ଆପଣ ରାନୀ ମ୍ୟାଡାମ, ଆପଣ ମୁଖ୍ୟ ଚରିତ୍ରରେ, ଯାତ୍ରାର ମୁଖ୍ୟ ଚରିତ୍ରରେ ଆସୁନାହାନ୍ତି।
ମତେ ମୁଁ କରିପାରିବି ମୋ
ଜଣଙ୍କୁ ବିରୋଧ, ମୁଁ ଜଣେ ଯାତ୍ରା ଆର୍ଟିଷ୍ଟକୁ, ନୃତ୍ୟାଙ୍ଗନାକୁ ବିରୋଧ ହଉଥିଲା, ଖଣ୍ଡଗିରିରେ ତାଙ୍କ ଉପରେ ବ୍ୟାନ ଲାଗିଥିଲା।
ଆଜ୍ଞା ଆଜ୍ଞା
ତାଙ୍କର ଯାତ୍ରା ହବା ପାଇଁ ଯାଉଛି ଖଣ୍ଡଗିରିରେ, ସେ ମୁଖ୍ୟ ନାୟିକା ମଧ୍ୟ ସେ ଚଳଚ୍ଚିତ୍ର ସେଇ ଯାତ୍ରାରେ।
ଆଜ୍ଞା, କିଛି ଅସୁବିଧା ନାହିଁ।
ଆପଣ ଆସନ୍ତୁ, ଆପଣଙ୍କୁ କେହି ବ୍ୟାନ କରିବେନି।
ନାଇଁ, କିଛି ଅସୁବିଧା ନାହିଁ। ତା ମାନେ କଣ ମୁଁ କଣ କଳା ପ୍ରଦର୍ଶନ କରୁନି କି? ଆରେ ସେ ନାଟକ ମାଧ୍ୟମରେ କରୁଛି, ମୁଁ ଡ୍ୟାନ୍ସ ମାଧ୍ୟମରେ କରୁଛି, ଅସୁବିଧା କଣ ରହିଲା ଏଠି? ଫରକ କିଛି ନାହିଁ। ତା ମାନେ ଓଡ଼ିଶୀ ଡ୍ୟାନ୍ସ ବନ୍ଦ କରାଯାଉ, ବେଲି ଡ୍ୟାନ୍ସ ବନ୍ଦ କରାଯାଉ, ସାଲସା ଡ୍ୟାନ୍ସ ବନ୍ଦ କରାଯାଉ, ସବୁ ଡ୍ୟାନ୍ସ ବନ୍ଦ କରାଯାଉ। ଯଦି ମୁଁ ସେ ନାଟକ ମାଧ୍ୟମରେ ତାର ଆକ୍ଟିଂ କଲେ, ମୁଁ କଳା ମୋ ଡ୍ୟାନ୍ସ ମାଧ୍ୟମରେ ଆକ୍ଟିଂ କରିକି ଲୋକମାନଙ୍କୁ entertain, କୋଉଟା କିଛି ଭୁଲ ନୁହେଁ।
ନାଟକରେ କଣ ଦ୍ୱୈତବତକ ଶବ୍ଦ ରହିଛି ଡ୍ରାମାରେ, ଟିକେ ମତେ କହିଲେ।
ହଁ, ବହୁତ କିଛି। ସେଇଟା କଣ ନାଟକ ମାଧ୍ୟମରେ ଯୋଉ ଦ୍ୱୟତ ବଦ୍ଧକ ଶବ୍ଦ କମେଡି।
କୋଉ ଭଳି ଗୋଟେ ଉଦାହରଣ ଦେଲେ ଆମେ ଜାଣିପାରନ୍ତୁ।
ଗୋଟେ ଉଦାହରଣ ଦେବି, ତୁ ପୋଛିଦେଲେ ମୁଁ ଲଗେଇଦେବି, ତୁ ବାହାର କରିଦେଲେ ମୁଁ ପୁରେଇ ଦେବି।
ହଁ,
ମାନେ କଣ କହୁନାହାନ୍ତି? ୟା ମାନେ କଣ?
ଆପଣଙ୍କୁ ଲାଗୁଛି ଏଇଭଳି ଶବ୍ଦ ଯାତ୍ରାରୁ ହଟିଯିବା ଦରକାର ଯେତେବେଳେ ଆଇଟମ ଡ୍ୟାନ୍ସ ବ୍ୟାନ ହଉଛି? ଏ ଯୋଉ ଶବ୍ଦ
ଆଇଟମ ଡ୍ୟାନ୍ସ ବନ୍ଦ କଲେ ମୁଁ ପୁରା ନିଆଁ ଲଗେଇଦେବି ରାସ୍ତାରେ, ମୁଁ କହିଦଉଛି। ଶୁଣନ୍ତୁ, ଅଶ୍ଳୀଳତାକୁ ବନ୍ଦ କରନ୍ତୁ, କିନ୍ତୁ ଆଇଟମ ଡ୍ୟାନ୍ସ ବହୁତ ପେଟ ପାଟଣା ପାଇଁ ଲୋକମାନେ ମାନେ ମୋର ଭଳିଆ ବହୁତ ଆଇଟମ ଗାର୍ଲ ମାନେ ଅଛନ୍ତି।
ମୁଁ ତ ଆପଣଙ୍କୁ ସେତେବେଳୁ ସେଇ ଗୋଟିଏ କଥା ପଚାରୁଛି,
ମୁଁ ନିଆଁ ଲଗେଇଦେବି ରାସ୍ତାରେ, ଆଇଟମ ଡ୍ୟାନ୍ସ କେହି ବନ୍ଦ କରିପାରିବେନି। ହେଲା ଯାତ୍ରା ବି ଆଇଟମ, ଯଦି ଆଇଟମ ଡ୍ୟାନ୍ସ ବନ୍ଦ ହବ, ଯାତ୍ରା ବି ବନ୍ଦ ହବ।
ଆପଣ କୁହନ୍ତୁ, ରାନୀ ମ୍ୟାଡାମ, ଆପଣ କୁହନ୍ତୁ ଅଶ୍ଳୀଳତା ମାନେ କଣ?
ଯାତ୍ରା ବି ଆଇଟମ ଡ୍ୟାନ୍ସ ହେଇପାରିବ ନାହିଁ, ବୁଝିପାରିଲେ? କିନ୍ତୁ ଅଶ୍ଳୀଳତା
ଅଶ୍ଳୀଳତା ମାନେ କଣ ଆପଣ କୁହନ୍ତୁ, ସେତିକି ଡେଫିନେସନ ଆପଣ ଦର୍ଶକ ମାନଙ୍କୁ କହିଦିଅନ୍ତୁ।
ଆପଣ କଣ ଜାଣେ? ଗୋଟେ ମିନିଟ୍, ଆପଣ କଣ ଜାଣିନାହାନ୍ତି ଅଶ୍ଳୀଳତା ମାନେ କଣ? ଆପଣ ଛୋଟ ପିଲା କି କ୍ଷୀର ପିଉଛନ୍ତି?
ଅଶ୍ଳୀଳତା କଣ?
ନାଇଁ, ଆପଣ ଛୋଟ ପିଲା କି କ୍ଷୀର ପିଉଛନ୍ତି କି?
ଆପଣଙ୍କ ଅର୍ଥରେ ଅଶ୍ଳୀଳତା କଣ?
ନାଇଁ, ଆମେ ଜାଣିଛୁ, ଆମେ କେବଳ ଯୋଉ ଆଇଟମ ଡାନ୍ସର ରହିଛନ୍ତି, ଯୋଉ ଅଶ୍ଳୀଳତାକୁ ନେଇ ଏତେ ବଡ ତାଙ୍କ ମତରେ, ଆପଣଙ୍କ ମତରେ ଅଶ୍ଳୀଳତା ମାନେ କଣ?
ଅଶ୍ଳୀଳତା ମାନେ କଣ ଜାଣିନାହାନ୍ତି? ଶୁଣନ୍ତୁ, ତାମାନେ ଶୁଣନ୍ତୁ, ମତରେ ଶୁଣନ୍ତୁ, ଗୋଟେ ମୋ କଥା ମୁଁ ଯୋଉ କହୁଛି, ମୁଁ କିଛି ହିନ୍ଦୀ ସଙ୍ଗ ନେଉଛି, କିଛି ଭୋଜପୁରୀ ସଙ୍ଗ ନେଉଛି, କିଛି ତେଲୁଗୁ ସଙ୍ଗ ନେଉଛି, ନେଇକି ମୁଁ ତାଙ୍କୁ ଯେହେତୁ ଫଲୋ କରୁଛି, ସେଇ ଟାଇପ୍ର ମୁଁ କଷ୍ଟ୍ୟୁମ୍ ପିନ୍ଧିକି ଯେହେତୁ ହଟ୍ ଆଇଟମ୍ ଗଲେ ସେଇଠି ମୁଁ ପରଫର୍ମ କରୁଛି।
ହଁ,
ମୁଁ ଗୋଟେ କଥା ରହୁଛି, ମୋ କଥା ମୋ ଦେହରେ ଯେତିକି ଦେଖାଉନା, ମୋ ଦେହରେ ଯଦି କପଡ଼ା ରହିଲା, ମୁଁ ପରଫର୍ମ କଲି କଳା ମାଧ୍ୟମରେ, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରି, ଏଇଟା ଶାଳୀନତା ଭିତରେ ଯାଉଛି। ଯଦି ମୋ ଦେହରେ କପଡ଼ା ମୁଁ ଜାଣି ଶୁଣିକି ଟେକିଦେବି କି ଖସେଇଦେବି, ମୁଁ ଏଇନା ଷ୍ଟୁଡ଼ିଓରେ ବସିଛି, ମୁଁ ଚାହିଁବି କପଡ଼ା ଖୋଲିକି ଫୋପାଡ଼ି ଦେବି, ଏଇଟା କ'ଣ ଅଶ୍ଳୀଳତା ନା ଶାଳୀନତା? ମୁଁ ଏଇଟା ଶାଳୀନତା ସହିତ ଡ୍ରେସ୍ ପିନ୍ଧିକି ମୁଁ ଆପଣଙ୍କ ସହିତ କଥାବାର୍ତ୍ତା କରୁଛି। ମୁଁ ଯଦି ଏଇଠି କପଡ଼ାଟା ଖୋଲିଦେବି, ଏଇଟା ଶାଳୀନତା ହେଲା କି ଅଶ୍ଳୀଳତା ହେଲା? ଏଇଟା ଗୋଟେ ଏକ୍ଜାମ୍ପଲ।
ଆଚ୍ଛା,
ତେବେ ସରକାର ସେଇ ନିଷ୍ପତ୍ତି ହିଁ ନେଇଛନ୍ତି, ଆଇଟମ ଡ୍ୟାନ୍ସ ନୁହେଁ, ଅଶ୍ଳୀଳତାକୁ ବନ୍ଦ କରାଯାଇଛି ସୁଧୁରିବା ପାଇଁ।
ତାହେଲେ ମତେ କ'ଣ ପାଇଁ ଖଣ୍ଡଗିରି ବନ୍ଦ କରିଛନ୍ତି? ମତେ ଆନ୍ସର ଦିଅନ୍ତୁ। କ'ଣ ସୁଧରିବା ପାଇଁ? ଆରେ ଯିଏ ସେଟା କରିଥିଲେ ଅଶ୍ଳୀଳତା, ସେ ସୁଧରିବ। ମୁଁ ଯଦି କରିନି, ସୁଧରିବି କେମିତି?
ଆଗକୁ ଯିଏ ଏମିତି କରିବା ପାଇଁ ସାହସ କରିବ, ସୁଧୁରିବା ପାଇଁ ଏମିତି ନିଷ୍ପତ୍ତି ନିଆଯାଇଛି।
ନା ନା, ତା ମାନେ କ'ଣ ଜଣେ ଦଣ୍ଡ କରିବା, ଆଉ ଜଣେ ଦଣ୍ଡ ମାନେ ଦୋଷୀ ହେବ ନା ଦଣ୍ଡ ତା ସହିତ ଦଣ୍ଡ ପାଇବ?
କାହିଁକି ନା କିଛି ତ ଆପଣଙ୍କ ପାଖରେ ଦେଖିଛନ୍ତି, ନହେଲେ ତ ଆପଣଙ୍କ ନାଁଟା କାହିଁକି ଉଠିଲା?
ତା ମାନେ କହୁଛନ୍ତି, ନାଇଁ ନାଇଁ ନାଇଁ, ତା ମାନେ କହୁଛନ୍ତି ତା ମାନେ ଆରେଷ୍ଟ କରାଯିବ?
ଆପଣଙ୍କ ପାଖରେ କିଛି ସେମିତି ଦେଖିଛନ୍ତି ନାଇଁ?
ଯୋଉ ମୁଁ ଭାଇଙ୍କଠୁ ଜାଣିବା ପାଇଁ ଚାହିଁବି।
ହଁ,
ଭାଇ, ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ। ଯୋଉ କଥା ରାନୀ ପ୍ରିୟଦର୍ଶିନୀ ମ୍ୟାଡାମ କହୁଛନ୍ତି, ସିଏ ଜଣେ ମଞ୍ଚ କଳାକାର, ଯାତ୍ରା କଳାକାର, ସେ କହିଲେ ଯେ ଯଦି ମୁଁ ଦୋଷ କରିଛି, ମୋ ପାଇଁ କ'ଣ ମୋର ଆଉ 5 ଜଣ ଲୋକ ସଫର ହେବେ? ମୁଁ ଦୋଷୀ, ମୁଁ ସଫର ହେବି। ସିଏ କହୁଛନ୍ତି ଯେ ସିଏ ଭୁଲ କରିନାହାନ୍ତି ବା ଅତୀତରେ ଯୋଉ ଭୁଲ କରିଥିଲେ ତାକୁ ସେ ସୁଧାରି ଦେଇଛନ୍ତି। ଏବେ ତାଙ୍କର କୌଣସି ଇଏ ବିବାଦ ଭିତରେ, ଯୋଉ ବିବାଦରେ ଅନ୍ୟ ଆଇଟମ ଡାନ୍ସର ମାନେ ଅଛନ୍ତି, ସେମାନେ ନାହାନ୍ତି। କିନ୍ତୁ ଖଣ୍ଡଗିରିରେ ଯେତେବେଳେ ସମସ୍ତେ ପ୍ରଦର୍ଶନ କରିବେ, ସେତେବେଳେ ରାନୀ ମ୍ୟାଡାମଙ୍କ ଉପରେ ବ୍ୟାନ ଲାଗିଛି ଯେ ପ୍ରଶାସନ କହୁଛି, ବିଏମସି କହୁଛି ଖଣ୍ଡଗିରିରେ ଯାତ୍ରା ହବ, 12-15 ଦିନ ଧରି ମେଳା ହବ, କମ୍ପିବ କୁମ୍ଭ ମେଳା, ମେଳା କମ୍ପିବ, କିନ୍ତୁ ଷ୍ଟେଜ କମ୍ପେଇବା ପାଇଁ ରାନୀ ମ୍ୟାଡାମ ନଥିବେ। ଯେତେବେଳେ ସିଏ ଗଲେ ଷ୍ଟେଜରେ ନିଆଁ ଲାଗେ। ସିଏ କହୁଛନ୍ତି ମୁଁ ଶାଳୀନତା ଭିତରେ, ମୁଁ କୌଣସି ଅଙ୍ଗ ପ୍ରଦର୍ଶନ ସେଭଳି କରେ ନାହିଁ, ଶାଳୀନତା ଭିତରେ ରହି ମୁଁ ଏଭଳି ନାଚେ ଯେ ଦର୍ଶକମାନଙ୍କ ଭିତରେ ନିଆଁ ଲାଗେ। ଆଙ୍କ ପ୍ରତି ଅନ୍ୟାୟ ହେଉଛି ନା ହଉନି? ବର୍ତ୍ତମାନର ପ୍ରଶାସନ, ବର୍ତ୍ତମାନର ସରକାର ରାନୀ ମ୍ୟାଡାମଙ୍କ ଉପରେ ଅନ୍ୟାୟ କରୁଛି ନା ନ୍ୟାୟ କରୁଛି?
ଏ ଟିକେ ମୁଁ ଖାଲି ଇଏ ଭିତରେ ଯିବି ଯେ ବାସ୍ତବରେ ମୋତେ ଏ ବିଷୟଟା ଅବଗତ ନଥିଲି ମୁଁ ଯେ ୟାଙ୍କ ଉପରେ କୌଣସି ପ୍ରକାର ବ୍ୟାନ୍ ଲାଗିଛି ସେମିତି ବୋଲି। ତାପରେ ଯେହେତୁ ଯେମିତି କଥା କହିଲେ ଯେ ମୋ ପେଟରେ ବି ଭୋକ ଅଛି, ଆଉ ମାନେ କଥା ହେଉଛି କି ପେଟର ଭୋକ ମେଣ୍ଟାଇବା ପାଇଁ ତ ଏସବୁକୁ ଅଶ୍ଳୀଳତାକୁ ତ ପରମିଟ୍ କରାଯାଇ ପାରିବନି ନା। ଆଉ ତାପରେ ଗୋଟେ କଳାକାର, ଆମେ କଳାକାର ଗୋଟେ ବିରାଟ କ୍ଷେତ୍ର, ଆଉ ଗୋଟେ କଳାକାରର ମଞ୍ଚକୁ ଆମେ ବ୍ୟବହାର କରିକି ଏମିତି ସବୁ କରିବାଟା ଠିକ୍ ଲାଗିବନି। ତଥାପି ସିଏ ଯଦି ନିଜକୁ ସୁଧୁରି ଯାଇଛନ୍ତି ଆଉ ସୁଧୁରିବାର ମାନସିକତା ଭିତରେ ଅଛନ୍ତି, ତ ସରକାରକୁ ନିହାତି ରୂପେ ଅପିଲ କରିବା ଆବଶ୍ୟକ ଯେ ମୋତେ ସେ ଦୃଷ୍ଟିରେ ଦେଖନ୍ତୁନି। ଆଉ କାହିଁକିନା ମୁଁ ବି ତାକୁ ଗୋଟେ ସାନ ଭଉଣୀ ଭଳିଆ ଦେଖୁଛି, ମୋ ମନରେ କୌଣସି ପ୍ରକାର ଦୁର୍ଭାବନା ନାହିଁ। ତେଣୁ ସେ ସମାଜକୁ ସୁଧୁରିକି ଆସନ୍ତୁ, କିଛି ଅସୁବିଧା ନାହିଁ, ମୋ ହିସାବରେ କିଛି ଅସୁବିଧା ନାହିଁ। ଆଉ ସେଇ କଥାଟା ଶାସନ ପ୍ରଶାସନ ସାମ୍ନାକୁ ଆଣନ୍ତୁ। ତେଣୁ କଥା ହେଉଛି ଯେ ଜଣେ ବ୍ୟକ୍ତିର ସମସ୍ୟା ପାଇଁ
ମୁଁ ଶୁଣନ୍ତୁ, ଥରେ ନୁହେଁ ହଜାରେ ଥର ସବୁ ଚ୍ୟାନେଲ ମାଧ୍ୟମରେ ସବୁ ମାନେ ମୁଁ କହିସାରିଲିଣି ଯେ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଦଣ୍ଡ ଦିଅନ୍ତୁ, କିନ୍ତୁ ଗୋଟେ ନିରୀହ ଝିଅ ଏଠି ବଳି ନ ପଡ଼ୁ। ମୋ ଭଳିଆ ବହୁତ ଆଇଟମ୍ ଗାର୍ଲ ମାନେ ଅଛନ୍ତି, ସେମାନେ ନିରୀହ, ଯିଏ ନିଜର ପେଟ ପାଟଣା କରି ନିଜ ପରିବାରକୁ ପୋଷୁଛନ୍ତି, ନିଜେ ବଞ୍ଚୁଛନ୍ତି, କିନ୍ତୁ ଜଣଙ୍କ ପାଇଁ ମୁଁ ଯେମିତି ଗୋଟେ ଏକ୍ଜାମ୍ପଲ ଦେଲି, ଯଦି ଆପଣଙ୍କ ଭାଇ ମର୍ଡର କରିବେ, ଯେହେତୁ ଆମେ ଗୋଟେ ପ୍ରଫେସନରେ ଅଛି।
କିନ୍ତୁ ଆପଣ ଅଶ୍ଳୀଳ ନୃତ୍ୟ କରିଛନ୍ତି କି?
ନାଇଁ, କରିନି, କେବେ ବି କରି କାହିଁକି ନା ମୁଁ ବା ସବୁବେଳେ ଆଗ ଧାଡ଼ିରେ ଅଛି, ସବୁବେଳେ ଆଗ ଧାଡ଼ିରେ ଚର୍ଚ୍ଚିତ ଚେହେରା, ସବୁବେଳେ କଣ୍ଟ୍ରୋଭର୍ସିରେ ମତେ ଘୁଷୁରା ହଉଛି ମୁଁ କିଛି ଭୁଲ ନ କରିକି।
କେବେ କରିନାହାନ୍ତି। ତେବେ ଆପଣଙ୍କ ନାଁଟା କାହିଁକି ଉଠିଲା?
ସେଥିପାଇଁ ଆପଣମାନେ ମୋ ନାଁଟା ଯେତେବେଳେ ଦେଖିଲେ ରାଣୀ ପ୍ରିୟଦର୍ଶିନୀ, ମାନେ କ'ଣ କ'ଣ ମାନେ ଚର୍ଚ୍ଚିତ ଚେହେରା ନାଁ ଅଛି, ଖଣ୍ଡଗିରି ମାନେ ମେଳାକୁ ହାଇଲାଇଟ୍ କରିବା ପାଇଁ, ଖଣ୍ଡଗିରି ମଞ୍ଚକୁ ଆଉ ସବୁ ମାନେ ବିଭିନ୍ନ ଅଞ୍ଚଳ ଲୋକଙ୍କୁ ଆଟ୍ରାକ୍ଟିଭ କରି ଟାଣିବା ପାଇଁ ଏସବୁ ନାଟକ।
ମାନେ ରାନୀ ମ୍ୟାଡାମ, ମୁଁ କେବଳ ମୁଁ ଶେଷ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଆପଣଙ୍କୁ ଲାଗୁଛି ଯେ ବାକି ଆଇଟମ ଯୋଉମାନେ ଡାନ୍ସର ଅଛନ୍ତି ସେମାନଙ୍କ ଅପେକ୍ଷା ଆପଣଙ୍କର ଦବଦବା, ଆପଣଙ୍କର କ୍ରେଜ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଧିକା ଅଛି। ଯଦି ରାନୀ ପ୍ରିୟଦର୍ଶିନୀଙ୍କୁ ବ୍ୟାନ କୋଉଠି କରାଯାଏ, ସେ ଜାଗାର ଯାତ୍ରା ର ଯୋଉ ହାଇଲାଇଟ ହବା କଥା ବା ପ୍ରଚାର ହବା କଥା ଅଧିକ ହବ, କାରଣ ରାନୀ ରାଗିଯିବେ, ମିଡିଆ ଆଗକୁ ଆସିବେ, ତାକୁ ଗୋଟେ ପ୍ରତିବାଦ କରିବେ, ବେପାର ଚାଲିବ।
ସିରିୟସ୍।
ରାନୀ ଷ୍ଟେଜରେ ନାଚନ୍ତୁ କିମ୍ବା ରାନୀ ମିଡିଆରେ ଆସନ୍ତୁ, କିନ୍ତୁ ବେପାର ହବ।
ମିଡ଼ିଆ ବେପାର। ମୋର ବହୁତ କ୍ରେଜ୍ ଅଛି, ଯୋଉ ମୋ ପାଖରେ ଖଣ୍ଡଗିରି ମୋତେ କିଛି ଆବଶ୍ୟକ ନାହିଁ। ଖଣ୍ଡଗିରି ଭଳିଆ ମୁଁ ଯୋଉ ରାଣୀ ପ୍ରିୟଦର୍ଶିନୀ ଠୁମକା ଯୋଉଠି ଲଗେଇବି ବା ସେଇଠି ଖଣ୍ଡଗିରି।
ଆପଣ ଥରେ କହିଥିଲେ ଆପଣ ଯୋଉଠି ଠିଆ ହେବେ ସେଇଠି ଖଣ୍ଡଗିରି।
ଆରେ ରାଣୀ ପ୍ରିୟଦର୍ଶିନୀ, ରାଣୀ ଓଡ଼ିଶାର ସିଏ ରାଣୀ ନମ୍ବର 1 ଅଛି, ରହିଛି, ଆଗକୁ ବି ରହିବ। କଥାରେ ନିଏ, କାମରେ ମୁଁ କରିକି ଦେଖେଇଛି। ସେ ଲୋକମାନଙ୍କର ପ୍ରଶଂସା, ଲୋକମାନଙ୍କର ଭଲ ପାଇବା, ଲୋକଙ୍କର ଆଶୀର୍ବାଦ।
କିନ୍ତୁ ଇଏ ବ୍ୟାନ୍ ପରେ କଣ କରିବେ? ଇଏ ବ୍ୟାନ୍
ଆରେ ତାଙ୍କର ଯଦି ଦମ ଅଛି, ଯଦି ମୋତେ ଦେଖେଇ ଦିଅନ୍ତୁ କୋଉ ଜାଗାରେ ମୁଁ ଅଶ୍ଳୀଳତା କରିଛି, ମୋତେ ବ୍ୟାନ କରୁଛନ୍ତି, ତାହେଲେ ମୁଁ ମାନିବି। ଯଦି ମୋ ତାଙ୍କର ଯଦି ପ୍ରକୃତରେ କଳାକୁ ଯଦି ସମ୍ମାନ କରୁଛନ୍ତି, ଗୋଟେ ଗରିବ ଝିଅର ଭୋକ ବୁଝିପାରୁଥିବେ, ଗୋଟେ କଷ୍ଟ ବୁଝିପାରୁଥିବେ, କଳାକୁ ଯଦି ସମ୍ମାନ କରୁଥିବେ, ତାହେଲେ ସିଏ ନିଜେ ହିଁ ଡାକିକି, ସେଇ ମୁଁ କହୁଛି କମେଡି ଭାଇମାନଙ୍କୁ କହୁଛି, ପ୍ରଶାସନକୁ କହୁଛି, ବିଏମସି କହୁଛି, ନିଜେ ଡାକିକି ମୋତେ ମୋ ଟ୍ୟାଲେଣ୍ଟ ଦେଖିବା ପାଇଁ ସୁଯୋଗ ଦେବେ, ସୁଯୋଗ ଦେବେ।
କିନ୍ତୁ ଆପଣଙ୍କୁ ତ ଦୁଃଖ ଲାଗୁଥିବ, ଯୋଉ କମିଟି ଆପଣଙ୍କୁ ଡାକେ ଯେ ରାନୀ ମ୍ୟାଡାମ ଆସନ୍ତୁ, ରାତିରେ ଯାତ୍ରା ହବ, ଆପଣ ନାଚିବେ, ଲକ୍ଷାଧିକ ଟଙ୍କା ନେବେ, ଆଜି ସେଇ କମିଟି ଆପଣଙ୍କୁ ଧୋକା ଦେଲା, ସେଇ କମିଟି ବ୍ୟାନ୍ କଲା, ସେଇ ମାନେ ସେଇ କମିଟି ନହେଲେ ସେଇ ଯୋଉ ଯାତ୍ରା କମିଟି ଆପଣ।
ଏଇଟା ହଉଛି ଷଡ଼ଯନ୍ତ୍ର, ଏଇଟା ହଉଛି ମୋ ବିରୋଧରେ ବହୁତ ବଡ଼ ଷଡ଼ଯନ୍ତ୍ର, ଆଉ ବହୁତ ବଡ଼ ମାଇଣ୍ଡ ଗେମ୍ କରୁଛନ୍ତି, ମାଇଣ୍ଡ ଗେମ୍ କରୁଛନ୍ତି ମୋ ସହିତ, ପୁରା ବଡ଼ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି ଆଉ ବହୁତ ବଡ଼ ମାଇଣ୍ଡ ଗେମ୍।
ହଁ, କିଏ କରୁଛି? କିଏ ଷଡଯନ୍ତ୍ର କିଏ କରୁଛି ଆପଣଙ୍କ ପଛରେ? ଆପଣଙ୍କ ପଛରେ କିଏ ଷଡଯନ୍ତ୍ର କରୁଛନ୍ତି?
ମୋର କ'ଣ ଶତ୍ରୁ ନାହାନ୍ତି?
ଅଛନ୍ତି ଆପଣଙ୍କର ଶତ୍ରୁ।
ଆଉ ପୁଣି ମୋର ଶତ୍ରୁ ଯଦି ନାହାନ୍ତି, ମୁଁ କାହିଁକି ରାତି ମାନେ ଯଦି ପ୍ରକୃତରେ ମୁଁ କହୁଛି, ଯଦି ମୋ କଳାକୁ ଓଡ଼ିଶାବାସୀ ବୁଝିପାରିଥାନ୍ତେ, ଜାଣିପାରିଥାନ୍ତେ, କେବେ ବି ମୋତେ ବଦନାମ କରିନଥାନ୍ତେ।
କିଏ ସବୁ ସେ ଶତ୍ରୁ? ଓଡ଼ିଶାବାସୀ ଆପଣଙ୍କ କଳା ବୁଝିପାରୁନାହାନ୍ତି।
କିଛିଟା ବୁଝୁଛନ୍ତି, 50% ବୁଝିପାରୁଛନ୍ତି, ଦେଖିପାରୁଛନ୍ତି, ଜାଣିଛନ୍ତି, ଦେଖିଛନ୍ତି, କିନ୍ତୁ 50% ଜାଣିନାହାନ୍ତି। ଯେଉଁମାନେ ଜାଣିନାହାନ୍ତି ମୋତେ ବଦନାମ କରୁଛନ୍ତି, ସେମାନେ ଗାଳି ଗୁଲଜ କରୁଛନ୍ତି, ସେମାନେ ମୋତେ ଯେଉଁ ଏଇ ଯେମିତି ଖଣ୍ଡଗିରି ବ୍ୟାନ୍ କରେ। ଯଦି ପ୍ରକୃତରେ ସେ କଳାକୁ ମୋ ଟ୍ୟାଲେଣ୍ଟକୁ ବୁଝି ମାନେ ଦେଖିଥାନ୍ତେ, ମୋ ଟ୍ୟାଲେଣ୍ଟ କ'ଣ ଅଛି, ମୋ କଳାକୁ ଦେଖିଥାନ୍ତେ, ସେ ନିହାତି କେବେ ବି ମୋତେ ବିରୋଧ କରିନଥାନ୍ତେ।
ପ୍ରିୟଦର୍ଶିନୀଙ୍କ କଳାକୁ କେହି ବୁଝିପାରୁନାହାନ୍ତି।
କେହି ବୁଝିପାରୁନାହାନ୍ତି। 50% ବୁଝିଛନ୍ତି ଆଉ 50% ଓଡ଼ିଶାରେ ବୁଝିପାରି ନାହାନ୍ତି, ଯାହାଦ୍ୱାରା କି ମୁଁ ଆଜି ସଫର ହେଉଛି, ବହୁତ କଷ୍ଟ ପାଉଛି ଆଉ ବହୁତ ଯନ୍ତ୍ରଣା ବି ମୁଁ ଛଟପଟ ହେଇକି ମରୁଛି।
ଧନ୍ୟବାଦ।
ଏଠି ବହୁତ ବହୁତ ଲୋକ ଅଛନ୍ତି ଓଡ଼ିଶାରେ, କଳାକୁ କମ୍ ଦେଖନ୍ତି, ଦେହ ପ୍ରଦର୍ଶନକୁ ଅଧିକ ମାତ୍ରାରେ ଦେଖନ୍ତି। ଏଇଟା ହେଉଛି ଆପଣ ଜାଣିବା ଦରକାର, ଏଇଟା ଜାଣନ୍ତୁ। ଏଠି କଳାକୁ ମୂଲ୍ୟ ବୁଝିବା ପାଇଁ ବହୁତ କମ୍ ଲୋକ ଅଛନ୍ତି, କଳାକୁ ଦେଖିବା ପାଇଁ ବହୁତ କମ୍ ଲୋକ ଅଛନ୍ତି, କିନ୍ତୁ ଦେହ ଦେଖିବା ପାଇଁ ବହୁତ ଲୋକ ଅଛନ୍ତି, 100ରୁ 100% ଅଛନ୍ତି।